ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Priyanshu Daily Life. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲଟିକୁ ସବୁବେଳେ ଦେଖନ୍ତୁ, ଖୁସିରେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନଙ୍କ ମତାମତ ଦିଅନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି କ'ଣ, ଆପଣ ନିହାତି କମେଣ୍ଟ କରନ୍ତୁ। ସାଙ୍ଗମାନେ, ଯେଉଁମାନଙ୍କ ପାଖରେ ବି ଭିଡ଼ିଓଟି ପହଞ୍ଚୁଛି, ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ ତ କରନ୍ତୁ, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ମତାମତ ମୋର ଆବଶ୍ୟକ। ଆପଣମାନେ ନିହାତି ମତାମତ ଜଣାନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓରେ କ'ଣ କମି ରହୁଛି, କ'ଣ ଭୁଲଭାଲ ମୁଁ କରୁଛି, ମୁଁ ନିହାତି ଜାଣିପାରିବି। ମୁଁ ଚାହୁଁଛି ଆପଣମାନେ ମୋତେ ସଜେଷ୍ଟ କରନ୍ତୁ। ତ ସାଙ୍ଗମାନେ, ତ ଫାଷ୍ଟ ମୁଁ ଏଇ କଥାଟି କହିଲି। ତ ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ କଥା, ଆଜି ଯେହେତୁ ଡଙ୍ଗା ଭସା କାର୍ତ୍ତିକ ମାସର ଶେଷ ଦିନ, ଆପଣମାନେ ତ ସମସ୍ତେ ଡଙ୍ଗା ଭସେଇବେ, ଭସେଇ ସାରିଥିବେ, ରାତିରୁ ଉଠିକି ପଞ୍ଚୁକ ପାଳନ କରିଥିବେ। ତ ଆପଣମାନେ ବହୁତ ଭଲ ଭାବରେ ପାଳନ କରନ୍ତୁ, ଖୁସିରେ ଦିନଟିକୁ ବିତାନ୍ତୁ। କିନ୍ତୁ ସାଙ୍ଗମାନେ, ମୁଁ ଏ ବର୍ଷ କରିପାରିନି, କାହିଁକି ନା ଆମର ଜାଣିଥିବେ କାର୍ତ୍ତିକ ମାସର ଷ୍ଟାର୍ଟିଂରୁ ଅଣସୁଧିଆ ହେଲା, କାର୍ତ୍ତିକ ମାସର ଶେଷରେ ଛୁତିକିଆ ହେଇଗଲା। ତ କ'ଣ କରିବା, କାର୍ତ୍ତିକ ମାସରେ ବସି କୌଣସି ପ୍ରକାର ବି ଠାକୁରଙ୍କୁ ପୂଜା କରି ହେଲାନି କି ଭଗବାନଙ୍କ ପାଖରେ ମାନେ କିଛି ବି ତାଙ୍କ ପାଇଁ ସେବା କରିପାରିଲୁନି, ମାନେ ପୂଜା ପୂଜି ହେଇପାରିଲାନି, ଡଙ୍ଗା ଭସେଇ କିଛି ବି ଏଥରକ କରିହେଲାନି। ଷ୍ଟାର୍ଟିଂ ଦୀପାବଳିଠୁ ଲଗେଇକି ଯେ କାର୍ତ୍ତିକ ମାସ ସରିଗଲା, ସବୁ ମାନେ କିଛି ବି ହେଇପାରିଲାନି। ତ ସାଙ୍ଗମାନେ, ଠିକ୍ ଅଛି, ତ ଛାଡ଼ନ୍ତୁ, ଯାହା ହେଲା ହେଲା। ତ ସବୁଦିନ ପଡ଼ିଛି ଭଗବାନଙ୍କର ସେବା।
ନମସ୍କାର।
ପୁଅ ଆସି ନମସ୍କାର କରିଦେଲା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆଜିର ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ତ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ସାଙ୍ଗମାନେ, ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସେଥିଲାଗି ତ ସକାଳୁ ସକାଳୁ ମୁଁ ପରଟା କରିବା ପାଇଁ ଲାଗି ପଡ଼ିଲି, କାହିଁକିନା କେହି ବି ପଖାଳ ଖାଇବେନି, ଉଷୁନା ଖାଇବେନି। ତ ସେଥିଲାଗି ସାଙ୍ଗମାନେ, ସମସ୍ତଙ୍କ ପାଇଁ ପରଟା, ତା ସହିତ ଆଳୁ ଭଜା ମଧ୍ୟ କରିବି। ତ ମୁଁ ପରଟା ମୋର କରିବା ଚାଲିଛି। ପରଟା କରିସାରିଲା ପରେ ମଧ୍ୟ ଆଳୁ ଭଜା କରିବି। ବାପାଙ୍କ ପାଇଁ ଭେଣ୍ଡି ଟିକେ ଆଉ ଭାଜିକି ରଖିଦେଇଛି, କାହିଁକିନା ତାଙ୍କ ଡାଇବେଟିସ୍, ସେ ତ ଭେଣ୍ଡି ଖାଇବେ, କାହିଁକିନା ଆଳୁ ଭଜା ଖାଇବେନି। ତ ସେଥିଲାଗି ମୋର ପରଟା ସହିତ ମୁଁ ଏପଟେ ଗୋଟେ ଚୁଲାରେ ପରଟା କରୁଛି, ଗୋଟେ ଚୁଲାରେ ସାଙ୍ଗମାନେ ଭଜା ଅଲରେଡ଼ି ମୋର ହେଇଗଲାଣି, ଆଳୁ ଭଜା। ଆଳୁ ଭଜା ସହିତ ପରଟା ସମସ୍ତେ ଖାଇଦେବେ ଆଜି, ଯେହେତୁ ଉଷୁନା ତ ଖିଆ ହେବନି। ସେଥିଲାଗି ଦ୍ୱିପହରକୁ ଅରୁଆ ଡାଲମା ସମସ୍ତଙ୍କ ସହିତ କରିବି, ସମସ୍ତଙ୍କ ପାଇଁ କରିବି। ତ ଚାଲନ୍ତୁ ସାଙ୍ଗମାନେ, ପିଲାମାନେ ଏବେ ପୁଅ ଆଉ ଦିବ୍ୟାଂଶୁ, ତ କୁନି ଭଣଜା, ସିଏ ଆମର ଡଙ୍ଗା ଭସେଇବା ପାଇଁ ବାହାରିଛନ୍ତି। ତ ପୁଅ ତ ଭସେଇବନି, କିନ୍ତୁ ପୁଅ ଯେହେତୁ କୁନି ପୁଅ ଭସେଇବ, ତ ସେଥିପାଇଁ ସିଏ ତାଙ୍କର ଡଙ୍ଗା ରେଡ଼ି କରିଦେଉଛନ୍ତି ତାଙ୍କ ମାମା। ସିଏ ପୁରା ଦୁଇ ଭାଇ ଯାକ ଯିବା ପାଇଁ ପୁରା ଆଗୁଆ ରେଡ଼ି ହେଇପାରିଛନ୍ତି। ଆମ ପୁଅ ତ, କୁନି ପୁଅ ତ ଆମର ଆଗୁଆ ଆଗ ଚପଲ ପିନ୍ଧି ପଳେଇଲେଣି। ବାଇଆ ବାଇଆ ସବୁବେଳେ ମଜାମସ୍ତି କରୁଛନ୍ତି। ଧନଟା ପଳେଇଲେ ମନ ଦୁଃଖ ଲାଗିବ। ଇଏ ଦୁଇ ଭାଇ ତାଙ୍କର ଦୌଡ଼ା ଦୌଡ଼ି ଚଲେଇଛନ୍ତି। ଆଉ ଗୋଟେ ଆଇଲା। ମୋ ପୁଅ ତ ସାଙ୍ଗମାନେ ବିଶ୍ୱାସ କରିବେନି, ଏତେ ଦୁଷ୍ଟ ହେଉଛି କହିବା କଥା ନୁହଁ। ପାଠ ତ ପଢ଼ିବାର ନାଁ ନାହିଁ, ଗଧ ହେଉଛି, ତା ସହିତ ଦୁଷ୍ଟ ହେବାର ମାଷ୍ଟର। ଦାଣ୍ଡକୁ ପଳେଇଲେ ଦୌଡ଼ା ଦୌଡ଼ି ହେଇକି, ତା ମାମା ଆସିବେ, ମାନେ ଆସିଲେ ଯିବେ ସାଙ୍ଗ ହେଇକି, ତ ଭସେଇକି ଆସିବେ। ସିଏ ତ ଭସେଇବେ, ଆମର ତ ଭସା ହେବନି। ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣ ଯଦି ପିଲାମାନଙ୍କର ମଜାମସ୍ତି, ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ନିହାତି କମେଣ୍ଟ କରିବେ। ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭକାମନା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ।
ନମସ୍କାର।
ଧନ ତାର ତା ବାବାଙ୍କ ସହିତ, ତା ମାମା ଫୋନ୍ ଧରିକି ତା ବାବାଙ୍କ ସହିତ ଫୋନ୍ରେ କଥା ହେଉଛି। କେମିତି ଫୋନ୍ଟାକୁ ତଳେ ପକେଇଦେଲା। ତ ସାଙ୍ଗମାନେ, ଏତେ କମେଡ଼ି କରୁଛି, ଏତେ ବଢ଼ିଆ ଗୁଲୁ ଗୁଲୁ କଥା କହୁଛି, କାହିଁକିନା ତା ପାଟି ବି ଠିକ୍ସେ କଥା କହି ଶିଖିନି, ଅଳ୍ପ ଅଳ୍ପ କଥା କହୁଛି, ବଢ଼ିଆ କଥା କହୁଛି। ବାବାଜୀ ସାଙ୍ଗରେ କଥା ଦେଖନ୍ତୁ, ହଁ ହ୍ୟାଲୋ ବାବାଜୀ, କିନ୍ତୁ ବାବାକୁ ବାବାଜୀ ଡାକୁଛି। ତ କେମିତି କଥା ହେଉଛି ଦାଣ୍ଡରେ ଫୋନ୍ ଧରିକି। ତ ସାଙ୍ଗମାନେ, ପୁରା ପୁଅ ତ କଥା କହିଲେ ନ ସରେ। ଦୁଇ ଭାଇ ତାଙ୍କର ଡଙ୍ଗା ଭସେଇବା ପାଇଁ ପଳେଇଛନ୍ତି। ପୁଅ ତ ଭସେଇବନି, ପୁଅ ଆମର ସାନ ପୁଅ ଭସେଇବ। ଇଏ ଗଧ ଡଙ୍ଗା ଭସେଇକି ଆସି ତାର ଖେଳନା ଧରିକି ଖେଳିବା ପରେ ବସି ପଡ଼ିଛି। ସାଙ୍ଗମାନେ, ଜମା ପାଠ ପଢ଼ୁନି, ମୋତେ ଭାରି ଟେନସନ୍ ଲାଗିଲା। ଟୋଟାଲି ପାଠ ସାଠ ନାହିଁ, କିଛି ବି ନାହିଁ ପାଠ ସାଠ।
ସବୁ ଏଇଠି କଲର୍ ଦିଟା ଯୋଉ କଲର୍ କରୁଥିଲା, ଗାଡ଼ି ଦିଟା କଲର୍ କରିକି ପାଠ ପଢ଼ିବାର ନାଁ ନାହିଁ, ପାଠ ପଢ଼ୁନି ଟୋଟାଲି।
ମାନେ ପଢ଼ିବା ପାଇଁ ଯେତେ ଧମକେଇଲେ ବସୁଛି, ଖେଳ ଧରି ବସି ପଡ଼ିଲାଣି।
ଖେଳନା ଧରି ବସି ପଡ଼ୁଛି, କ'ଣ କରିବି? ତମେ କେତେବେଳେ ପାଠ ପଢ଼ିବ?
ତ କହୁଛି 7ଟା 9ଟା ପଢ଼ିବି, ଏମିତି ତାର ଚଲେଇଛି।
ତମେ କେତେ ପାଠ ପଢ଼ିବ କହିଲ? କେତେବେଳେ ପାଠ ପଢ଼ିବ? ଶୁଭୁନି ତମକୁ? କେତେବେଳେ ପଢ଼ିବ କୁହ, କେତେବେଳେ ପଢ଼ିବ? ସେ 7ଟା 9ଟା, ଶୀଘ୍ର 7ଟା ହେଇଗଲାଣି ପରା। ଶୀଘ୍ର ଶୀଘ୍ର, ତମେ ଶୀଘ୍ର ଖେଳ। ତମକୁ କହିଥିଲି ନା ପାଠ ପଢ଼ି ଗୋଟେ ସରପ୍ରାଇଜ ଦେବି, ଗିଫ୍ଟ ଆଣିବି ବୋଲି। ଆଣିବି ନା? हाँ, सिर सिर सिर। अभी हिंदी में बात करो, ठीक है? कौन सी लैंग्वेज में बात करोगी? जल्दी जल्दी आओ।
କୁଇକ୍, ଗିଫ୍ଟ ଦିଆହବ ନା ତମ ପାଇଁ? ଗିଫ୍ଟ ଆସ, ଏପଟକୁ ଆସ, ଲାଇଟ୍ ହଉନି, ଏପଟକୁ ଆସ, ଏପଟୁ ଆସ, ବୁକ୍ରେ ଲାଇଟ୍ ପଡ଼ିବ। ଏମିତି ସାଇଜ୍ରେ ବସ, ଉଠ, ଦେଖିବା କ'ଣ ଇଂଲିଶ।
କଣ ଇଂଲିଶ ବୁକ୍ ରିଡିଂ କରିବ ଦେଖିବା। ତଳେ ତଳେ ରଖ, ଆଗେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ଭେରି ଗୁଡ୍। ଆଚ୍ଛା ବାବା, କଲର୍ସ କହିଲ, କୋଉ କୋଉ କଲର୍ସ ଟିକେ ଚିହ୍ନେଇ ଦେଲ। ଫାଷ୍ଟ କୁହ, ଫାଷ୍ଟ କୁହ। Very good. Green, good. କହିଲ ରେଡ୍, pink, orange, good. Then grey colour, grey colour, black, very good. Blue, purple or violet, ठीक है। ଏଇଟା ବି ଷ୍ଟାର୍ଟ କର, ଦେଖିବା। କହିଲ କଣ ଲେଖା ହେଇଛି, ପଢିଲ। ଭଲରେ ବସି କୁହ। ହଁ, ଏ ଫର ଆପଲ ସ୍ପେଲିଂ କର। APPLE, apple, ଏମିତି ସ୍ପେଲିଂ କର। ଚିହ୍ନି ଚିହ୍ନି ପଢ ଦେଖିବା। ହଁ, ତାପରେ ଦେଖ, କ୍ୟାପିଟାଲ ବି କେମିତି ଲେଖା ହେଇଛି, ସ୍ମଲ ବି କେମିତି ଲେଖା ହେଇଛି, ଜାଣିପାରିଲ? ବି ଫର, ହଁ, କ୍ୟାପିଟାଲ ସ୍ମଲ। ଆଚ୍ଛା, ବି ଫର ଏମିତି କୁହ, ବି ଫର, ଭେରି ଗୁଡ୍। ତାପରେ ମାରିକି ପଢୁଛ କାହିଁକି? ହଁ, ଗୋଟେ ଗୋଟେ ପଢ, ଚିହ୍ନି ଚିହ୍ନି ପଢ ଦେଖିବା, ପଢି ପାରୁଛ ନାହିଁ। ହଁ, କ୍ୟାଟ୍। ଏଇଟା ଦେଖିବା କଣ ଲେଖା ହେଇଛି, ପଢିଲ। ଏଇଟା ଦେଖିବା କଣ ଲେଖା ହେଇଛି। C for car, C for, ପଢ ପଢ, ରିଡିଂ କର। ହଁ, ଏ ସ୍ପେଲିଂ କର, ସ୍ପେଲିଂ ରେ ପଢ। CAR, car ପଢ। ଡି ଫର ସ୍ପେଲିଂ କର। ହଁ, G, dog. ଭଲରେ ବସି ପଢ, ଭଲରେ, ଏମିତି ଏମିତି ପଢ, ଭଲରେ ବସ, ଏମିତି ବସ, ଚକାସ ମାରି। ହଁ, ତାପରେ E ଫର, ହଁ, E ଫର ଏଲିଫେଣ୍ଟ। ଆଲଫାବେଟ ଗୁଡ଼ା ଚିହ୍ନି ଚିହ୍ନି ପଢ, କଣ ଲେଖା ହେଇଛି ଫାଷ୍ଟ ଚିହ୍ନିଲ। ଇ, ହଁ, ହାତ କାଇଁ ଛାଡୁଛ? ହଁ, ହୁଁ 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 L N T, କଣ ହେଲା? ଏଲିଫେଣ୍ଟ। ତାପରେ ଏଫ ଫର, ବୋଲ, ସ୍ପେଲିଂ କର। F, no, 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 F for frog, F for frog. Fish भी है नीचे है fish. First frog. F, O, okay. G, क्या हुआ? Frog, frog.
M लिखो।
N N N N N O P Q Q ना? No, no, ଏପଟକୁ ନୁହେଁ।
ठीक है, ठीक है, पी, ଭେରି ଗୁଡ୍।
ଏଇଟା।
ତ ସାଙ୍ଗମାନେ, ଆଉ ଗୋଟେ କଥା କି ଆପଣମାନେ ଭାବୁଥିବେ କି ଏଇ ସେଇ ନୀତିଦିନ, ସେଇ ଘରେ, ସେଇ ଇଏ କ'ଣ ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଚେଷ୍ଟା କରିବି ଆପଣମାନଙ୍କ ମତାମତ ଦ୍ୱାରା ମୁଁ ଚେଷ୍ଟା କରିବି କି ବହୁତ ଭଲ ଭାବରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ମୁଁ ଯେତିକି ପାରିବି ଦେଖେଇ ପାରୁଛି। ତ ମୋତେ ଭଲ ଲାଗୁଛି ଆପଣମାନଙ୍କ ଭିଡ଼ିଓ ଦେବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓଟି କରୁଛି। ନହେଲେ ସେମିତି କିଛି ନାହିଁ ଯେ ଆପଣମାନେ ଭାବୁଥିବେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛି କ'ଣ। ମୋତେ ଭଲ ଲାଗେ, ସେଥିଲାଗି ମୁଁ କରୁଛି। ତ ମୁଁ ଚେଷ୍ଟା କରିବି ଭଲ ଭିଡ଼ିଓ କରିବା ପାଇଁ, ଆଣିବା ପାଇଁ ଆପଣମାନଙ୍କ ପାଇଁ, ଯେମିତିକି ଆପଣମାନଙ୍କୁ ଖୁସି ଲାଗିବ, ଆପଣମାନଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟ ହେବେ। ତ ଆପଣମାନେ ଦୟାକରି ମତାମତ ଦିଅନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ସେଥିପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି ସାଙ୍ଗମାନେ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ନିହାତି ଆପଣ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ଦେଖିକି ବାସ୍ ଖାଲି ଭିଡ଼ିଓଟିକି ମୁଁ ଦେଖୁଛି, ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ଟି ପହଞ୍ଚିଯିବ। ତ ମୁଁ ଆଉ କ'ଣ କହିବି, ସବୁଦିନ ଏମିତି ଭିଡ଼ିଓଟି ଦେଖନ୍ତୁ। ତ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ମଙ୍ଗଳା।
ଇଏ ଗାଡ଼ି।